ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସମୟରେ ଲୁଟତରାଜ କରୁଥିବା ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ପୁରୀ ପୋଲିସ। ଦୀର୍ଘଦିନ ହେଲା ପୋଲିସ ଆଖିରେ ଧୂଳି ଦେଇ ଦୁଇ ଚକିଆ ଓ ଚାରିଚକିଆ ଯାନକୁ ଅଟକାଇ ଏମାନେ କରୁଥିଲେ ଛିନତାଇ। ଏମାନଙ୍କ ମଧ୍ୟରେ 6 ଜଣ ଲୁଟେରାଙ୍କୁ ଧରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ସେମାନଙ୍କ ଠାରୁ ଦୁଇଟି ମୋଟରସାଇକେଲ ସହ ମୋବାଇଲ ଜବତ କରାଯାଇଛି। ଏମାନଙ୍କୁ ଧରିବା ପାଇଁ ପୁରୀ ଏସ୍ପି ବିଶାଲ ସିଂଙ୍କ ନିର୍ଦ୍ଦେଶକ୍ରମେ ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସତ୍ୟବାଦୀ ଓ ପିପିଲି ଆଇଆଇସି ମଧ୍ୟ ଏହି ଟିମ୍ରେ ସାମିଲ ହୋଇଥିଲେ। ଗତକାଲି ପିପିଲି ଓ ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ରାତି ଅଧିଆ ଚଢ଼ାଉ କରି 4 ଜଣ ଲୁଟେରା ଓ 2 ଜଣ ସହଯୋଗୀଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ 6 ଜଣଙ୍କୁ ଆଜି ପୋଲିସ କୋର୍ଟ ଚାଲାଣ କରିଛି। ଏମାନଙ୍କ ବିରୁଦ୍ଧରେ ଏକାଧିକ ଚୋରି ମାମଲା ରହିଛି। ତେବେ ଏମାନେ ବିଶେଷ କରି 316 ନମ୍ବର ଜାତୀୟ ରାଜପଥର ହଂସପାଳରୁ ପୁରୀ ମଧ୍ୟରେ ଲୁଟତରାଜ କରନ୍ତି। ଦୁଇ ଚକିଆ ଓ ଚାରିଚକିଆ ଯାନରେ ଆସୁଥିବା ଲୋକମାନଙ୍କୁ ଟାର୍ଗେଟ କରିଥାନ୍ତି। ବାରମ୍ବାର ଏଭଳି ଅଭିଯୋଗ ଆସିବା ପରେ ପୁରୀ ଏସ୍ପି ଏହାକୁ ଗୁରୁତ୍ୱର ସହ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ ଆରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ସଫଳ ହୋଇଥିଲେ ମଧ୍ୟ ଟଙ୍କା, ସୁନାରୂପା ଆଦି ମୂଲ୍ୟବାନ ଜିନିଷପତ୍ର ଉଦ୍ଧାର ହୋଇନାହିଁ। ପୋଲିସ ଚଢ଼ାଉ ଜାରି ରଖିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।